ଦେବାଶିଷ ସାମନ୍ତରାୟଙ୍କର କଟକରେ କିଛିଟା ପ୍ରଭାବ ରହିବ ଯେ ଭାରତୀୟ ଜନତା ପାର୍ଟି ଯେତେ ରାଜ୍ୟସଭା ସଦସ୍ୟ ନେବ, ରାଜ୍ୟସଭାରେ ତାର ସଂଖ୍ୟା ବଢ଼ିବ। ଇମ୍ପୋର୍ଟାଣ୍ଟ ବିଲ୍ ପାସ୍ କରିପାରୁନାହିଁ, ସେ ବିଲ୍ ତାକୁ ପାସ୍ କରିବାକୁ ସୁବିଧା ହେବ ରାଜ୍ୟସଭାରେ। ଆଉ କିଛି ଯଦି ଏମ୍ଏଲ୍ଏ ଯାଆନ୍ତି ବା ଦଳ ତ୍ୟାଗ କରନ୍ତି, ତାହେଲେ କହିପାରିବା ଏଇଟା ପଞ୍ଚାୟତ ନିର୍ବାଚନରେ ପ୍ରଭାବ ପଡ଼ିବ। ପଞ୍ଚାୟତ ଇଲେକ୍ସନରେ କେତେ ପ୍ରଭାବ ପଡ଼ିବ ଆମେ ଏବେଠୁ କହିବା ଠିକ୍ ହେବ ନାହିଁ, କାରଣ ଯିଏ ଛାଡ଼ୁଛନ୍ତି ରାଜ୍ୟସଭା ସଦସ୍ୟ ଛାଡ଼ୁଛନ୍ତି, ତ ରାଜ୍ୟସଭା ସଦସ୍ୟଙ୍କର ଗ୍ରାସରୁଟ୍ସର ସେତେ ତାଙ୍କର ନଥାଏ, ଗୋଟେ ଲିଙ୍କ ନଥାଏ। ତ ଗୋଟେ ସାମଗ୍ରିକ ଭାବରେ ଗୋଟେ ମେସେଜ ଯିବ, କିନ୍ତୁ ତୃଣମୂଳ ସ୍ତରରେ ଏତେଟା ପ୍ରଭାବ ପକାଇବ ନାହିଁ। ତୃଣମୂଳ ସ୍ତରରେ ଯଦି ଭାରତୀୟ ଜନତା ପାର୍ଟିର ବଡ଼ ପ୍ରଭାବ ପଡ଼ୁଥାନ୍ତା, ତାହେଲେ ଆଜିକା ଡେଟ୍ରେ ଯେଉଁ 30ଟା ଜିଲ୍ଲାରେ ଜିଲ୍ଲା ପରିଷଦ ଅଛି ରହିଛି, ସେଇଟା ତୃଣମୂଳ ସ୍ତରର ସଂଗଠନର ସ୍ଥିତିକୁ ସୂଚାଉଥାଏ। ସିଏ ଆଜିକା ଡେଟ୍ରେ ଅକ୍ଷତ ରହିଛି। ତ ଏମାନେ ଯେଉଁମାନେ ରାଜନୀତି ଆସୁଛନ୍ତି, ଏମାନଙ୍କର ନିଜ ନିଜ ଏରିଆରେ, ନିଜ ନିଜ ପକେଟରେ କିଛିଟା ପ୍ରଭାବ ରହିବ। ଦେବାଶିଷ ସାମନ୍ତରାୟଙ୍କର କଟକରେ କିଛିଟା ପ୍ରଭାବ ରହିବ, କିନ୍ତୁ ଆର ଯେ ଗ୍ରାସରୁଟ୍ସର ପ୍ରଭାବ ପଡ଼ିବ, ଏମାନେ ପବ୍ଲିକ ଫିଗର ସେ ନୁହେଁ। ଏଇଟା ଭାରତୀୟ ଜନତା ପାର୍ଟିକୁ ଏଇଥିପାଇଁ ସାହାଯ୍ୟ କରିବ ଯେ ଭାରତୀୟ ଜନତା ପାର୍ଟି ଯେତେ ରାଜ୍ୟସଭା ସଦସ୍ୟ ନେବ, ରାଜ୍ୟସଭାରେ ତାର ସଂଖ୍ୟା ବଢ଼ିବ। 113ଟି ବର୍ତ୍ତମାନ ତାଙ୍କର ରାଜ୍ୟସଭାର ଅଛି। ରାଜ୍ୟସଭାର ମେଜରିଟି ମାର୍କ ହେଉଛି 126। ତ ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ଯେ ଯିବେ, ତ ଅଲ୍ଟିମେଟଲି ଏଇଟା ତାଙ୍କ ଖାତାକୁ ଯିବାର ନଥିଲା, ଖାତାକୁ ଯିବ 114। 114 ହେଲା ପରେ ସେମାନେ ଆଉ 9ଟି ମାତ୍ର ଦୂରରେ ରହିବେ ଆପଣଙ୍କର ମେଜରିଟି ମାର୍କ କତିରୁ। ଯେତେବେଳେ ମେଜରିଟି ମାର୍କ ସେମାନେ ପାଇପାରିବେ, ସଂଖ୍ୟାଗରିଷ୍ଠତା ହାସଲ କରିବେ, ଭାରତୀୟ ଜନତା ପାର୍ଟି ଯେଉଁ ବିଭିନ୍ନ ଇମ୍ପୋର୍ଟାଣ୍ଟ ବିଲ୍ ପାସ୍ କରିପାରୁନାହିଁ, ସେ ବିଲ୍ ତାକୁ ପାସ୍ କରିବାକୁ ସୁବିଧା ହେବ ରାଜ୍ୟସଭାରେ, ବା ସଂକଳ୍ପ ଗୁଡ଼ାକୁ ପାସ୍ କରିବାକୁ ସୁବିଧା ହେବ। ତ ସାମଗ୍ରିକ ଭାବରେ ଯଦି କହିବା, ତାହେଲେ ଏଠି ଆପଣଙ୍କର ଯେଉଁ ଦେବାଶିଷ ସାମନ୍ତରାୟ ଯାଉଛନ୍ତି, ଏଇଟା ଗୋଟାଏ ନେଟ୍ ପ୍ରଫିଟ୍ ଭଳି ଭାରତୀୟ ଜନତା ପାର୍ଟିକୁ, ଏସ୍ପେଶାଲି ରାଜ୍ୟସଭା କ୍ଷେତ୍ରରେ। ସାମଗ୍ରିକ ଭାବରେ ତୃଣମୂଳ ସ୍ତରରେ ସେତେ ପ୍ରଭାବ ପଡ଼ିବାର ନାହିଁ। ଏବଂ ଯଦି ଆଗାମୀ ଦିନରେ କିଛି ଏମ୍ଏଲ୍ଏ ତ ଯାଇଛନ୍ତି ରାଜ୍ୟସଭା ବେଳେ, ଆଉ କିଛି ଯଦି ଏମ୍ଏଲ୍ଏ ଯାଆନ୍ତି ବା ଦଳ ତ୍ୟାଗ କରନ୍ତି, ତାହେଲେ କହିପାରିବା ଏଇଟା ପଞ୍ଚାୟତ ନିର୍ବାଚନରେ ପ୍ରଭାବ ପଡ଼ିବ। କିନ୍ତୁ ଏବେଠୁ କହିପାରିବାନି ଯେ ଗୋଟେ ବଡ଼ ପ୍ରଭାବ ପଡ଼ିବ, କାରଣ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଯେତିକି ସଂଗଠିତ ହେବା କଥା ସେତିକି ହେଇପାରି ନାହିଁ। କୋଷ୍ଟାଲ ଓଡ଼ିଶାରେ ଏବେ ବି ଆମେ କହିବା ବିଜୁ ଜନତା ଦଳର ଦବଦବା ରହିଛି। ଏବଂ ପାନ୍ ଓଡ଼ିଶା ଯଦି ଦେଖିବେ, ପାନ୍ ଓଡ଼ିଶାରେ 30ଟା ଜିଲ୍ଲାରେ ବିଜୁ ଜନତା ଦଳର ଯେଉଁ ମୁଖ୍ୟ ଭୋଟ ଉପରେ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ନଖ ମାରିପାରି ନାହିଁ। ଅର୍ଥାତ୍ 30ଟା ଜିଲ୍ଲାରେ ସେମାନେ ଇଣ୍ଟାକ୍ଟ ରହିଛନ୍ତି, 30ଟା ଜିଲ୍ଲା ପରିଷଦ ତାଙ୍କ ହାତରେ ରହିଛି। ଯେଉଁଦିନ ଦୁଇ ଚାରିଟା ଜିଲ୍ଲା ପରିଷଦ ତାଙ୍କ ହାତରୁ ଯିବ, ଜାଣିବା ସେଇଦିନ ଯେ ଭାରତୀୟ ଜନତା ପାର୍ଟି ତାର ପପୁଲାରିଟି ଗ୍ରାଫରେ ଟିକେ ଇମ୍ପ୍ରୁଭମେଣ୍ଟ ଆଣୁଛି ବା ସେଠି ଟିକେ ଉନ୍ନତି କରୁଛି।